ମାଳତୀ ଦେବୀ, ଆପଣ ଆଜି ଆରୋହୀକୁ ଘରକୁ ନେଇପାରିବେନି, ଶିବାଂଶକୁ ବି ଏଇଠି ରହିବାକୁ ପଡ଼ିବ।
ମାନେ?
ଆମ ଗାଁରୁ ନନା ଫୋନ କରିଥିଲେ, ଘରେ ବାହାଘର ହେଲେ ନୂଆ ପୁଅ ବୋହୂ ଝିଅ ଜ୍ୱାଇଁଙ୍କୁ ନେଇ ଗାଁରେ ପୂଜା କରିବାକୁ ପଡ଼େ। ଶିବରାତ୍ରି ଦିନ ଭଲ ତିଥି ବି ଅଛି, ମୁହୂର୍ତ୍ତ ବି ଅଛି। ସେମାନେ ଯାଇ ପୂଜା ସାରି ଦେଇ ଆସିଲେ ଭଲ ହୁଅନ୍ତା।
ହେଲେ ବାହାଘର ପରେ ତ ଗୋତ୍ର ବଦଳିଯାଏ। ଆରାଧ୍ୟାର କୂଳ ଦେବତା ବଦଳିଗଲେଣି, ଏବେ ସିଏ ଆମ ଘରର କୂଳ ଦେବତାଙ୍କ ପୂଜାରେ ବସିବ।
ବୋଧେ ମହାଦେବଙ୍କ କୋପ ଆରମ୍ଭ ହେଇଗଲା, ଏବେ ତ ଆମକୁ ପୂଜା କରିବାକୁ ହିଁ ପଡ଼ିବ।
ପାପା, ମତେ ନା ଆଜି ରିଷଭ ଭାଇ ସାଇଟ୍ ଭିଜିଟ୍ ପାଇଁ ନେଇକି ଆସିଥିଲେ। ଏଠି ଅଲମୋଷ୍ଟ ସବୁ କାମ କମ୍ପ୍ଲିଟ୍ ହେଇଗଲାଣି।
ବାପାଙ୍କୁ କୁହ ଚେକ୍ଟା ଜଲ୍ଦି ପଠେଇବେ।
ହଁ ବାପା, ମୁଁ କହିଲି ଯେ ବାକି ଚେକ୍ଟା ଯାହା ଅଛି ନା, ରିଷଭ ଭାଇଙ୍କୁ ଟିକେ ଜଲ୍ଦି ପଠେଇ ଦିଅ। ଆଉ ହଁ, ରୋମିଲ ଆଉ ତାଙ୍କ ଫ୍ୟାମିଲି ଉପରେ ତମର ଟ୍ରଷ୍ଟ ରହିବା ଦରକାର। ତମର ମୋ ଉପରେ ଟ୍ରଷ୍ଟ ଅଛି ନା? ଶୁଣ, ଆଉ ଲେଟ୍ କରନି, ଜଲ୍ଦି ସବୁ ଟଙ୍କା ରିଷଭ ଭାଇଙ୍କୁ ପଠେଇ ଦିଅ, ତାପରେ କାମ କମ୍ପ୍ଲିଟ୍ ହେଇଯିବ। ଓକେ, ମୁଁ ରଖୁଛି, ବାଏ। Don't worry ଭାଇ, ବାକି ଟଙ୍କାଟା ବହୁତ ଜଲ୍ଦି ମିଳିଯିବ।
Thank you. ଆମ ଘରର ବୋହୂମାନେ ବହୁତ ସ୍ମାର୍ଟ।
ଭାଇ, ମୁଁ ଅପାଙ୍କ ପାଖକୁ ଯାଉଛି, ଆପଣ ଆସନ୍ତୁ।
ଭାଇ, ତୁ ଏଇଟା ଠିକ୍ କରୁନୁ। ଏବେ ଯାଏଁ ଫେଜ୍ ୱାନ୍ର କାମ କମ୍ପ୍ଲିଟ୍ ହେଇନି, ଆଉ ତୁ ଆରୋହୀଙ୍କ ବାପାଙ୍କୁ ଫେଜ୍ ଟୁର ଟଙ୍କା ମାଗୁଛୁ।
ବୁଝିଲୁ ରୋମିଲ, ମୁଁ ଦେଖୁଛି ତୁ ତୋ ସ୍ତ୍ରୀ ଆଉ ତା ଫ୍ୟାମିଲି ସହିତ ବହୁତ ଆଟାଚ୍ ହେଇଗଲୁଣି। ସେଇଥିପାଇଁ ଭାଇକୁ କୋଶ୍ଚିନ୍ କରୁଛୁ ନା କ'ଣ? ତୋ ଭାଇ ଉପରେ ଭରସା ନାହିଁ? ରୋମିଲ, ମୁଁ ଯାହା ବି କରୁଛି ଆମ ପରିବାର ଭଲ ପାଇଁ କରୁଛି। ଟଙ୍କା ଆସିଲେ ଆମ ଲାଇଫଷ୍ଟାଇଲଟା ଭଲସେ ମେଣ୍ଟେନ୍ ହେଇପାରିବ, ଆଉ ଆରୋହୀଙ୍କୁ ବି ଆମ ଘରେ ଆହୁରି କମ୍ଫର୍ଟ ମିଳିପାରିବ। ତୁ ଆରୋହୀଙ୍କୁ ଡିଜାଇନର ଡ୍ରେସ୍ ବି ଦେଇପାରିବୁ। ତା ଛଡ଼ା ଯାହା ସବୁ ହେଉଛି ସବୁ ତ ଆରୋହୀଙ୍କ ପାଇଁ ହେଉଛି। ଆଉ ତୁ ଶିବାଂଶ ଠାରୁ ଟିକେ କିଛି ଶିଖ। ମୁଁ ଶିବାଂଶକୁ କହିଥିଲି ଆରାଧ୍ୟାଙ୍କ ଠାରୁ ସେ ପେପର୍ସରେ ସାଇନ୍ କରିକି ଆଣିବା ପାଇଁ, ଆଉ ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲା। ମୋତେ ସିଙ୍ଗଲ କୋଶ୍ଚିନ୍ ବି କରିନି। କାହିଁକି ଜାଣିଛୁ? କାହିଁକିନା ସେ ଭଲସେ ଜାଣିଛି ତା ରିଷଭ ଭାଇ ଯାହା ବି କରେ ସବୁବେଳେ ପରିବାର ପାଇଁ କରେ।
ଭାଇ, ଆରାଧ୍ୟା ରେଡି ହେଇଗଲାଣି, ଚାଲ ଆମେ ଘରକୁ ଯିବା।
ଏ ଦୋକାନ ପାଇଁ ମୋତେ କ'ଣ କ'ଣ ସହିବାକୁ ପଡ଼ୁଛି। ଇଚ୍ଛା ନଥାଇ ବି ସେ ଚୋରଣୀ ଆରାଧ୍ୟାକୁ ମୋ ଘରର ବୋହୂ କରିବାକୁ ପଡ଼ିଲା। ତା ପାଇଁ ସବୁଦିନ ମୋ ଘରେ କିଛି ନା କିଛି ଝାମେଲା ହେଉଛି। ଏସବୁ ପାଇଁ ଏ ଶିବଶଙ୍କର ଷ୍ଟୋର ହିଁ ଦାୟୀ। ବାସ୍, ଥରେ ଏ ଦୋକାନ ଆମ ହାତ ମୁଠାକୁ ଆସିଯାଉ, ତାପରେ ମୁଁ ଆରାଧ୍ୟାର ସବୁ ରଙ୍ଗ ଛଡ଼େଇ ଦେବି। ରାଘବ, ଏସବୁ କାମ କେବେ ହେବ କହିଲୁ?
ହେଇଟି ମା, ଲାଗୁଛି ରାଘବ ଭାଇ ବି ଆପଣଙ୍କ ହାତରୁ ଖସିଲେ। ଆପଣଙ୍କ ବୋହୂମାନେ ଗୋଟେ ଗୋଟେ କରି ଆପଣଙ୍କ ପୁଅମାନଙ୍କୁ ଆଙ୍ଗୁଳିରେ ନଚେଇଲେଣି।
ଆ, ମୋ ଗୋଡ଼! ଅପା, କ'ଣ ହେଲା?
ନା, କିଛି ନାହିଁ, ଗୋଡ଼ରେ ଟିକେ ମୋଡ଼ି ହେଇଗଲା।
ବାହାଘର ଆଗରୁ ତ ବହୁତ ନାଚକୁଦ କରୁଥିଲୁ, ଆଉ ଏବେ ଟିକେ ଚାଲୁ ଚାଲୁ ଗୋଡ଼ ମୋଡ଼ି ହେଇଯାଉଛି। ବହୁତ ସୁକୁମାରିଆ ହେଇଗଲୁଣି ତ।
ନା ମମି, ଆକ୍ଚୁଆଲି ବାହାଘର ଆଗରୁ ଚାଲିବାର ଅଭ୍ୟାସ ଥିଲା, ହେଲେ ଏବେ ତ ରିଷଭ ସବୁଆଡ଼େ ଗାଡ଼ିରେ ନେବା ଆଣିବା କରୁଛନ୍ତି, ସେଥିପାଇଁ।
ଦେଖିଲୁ, ତମେମାନେ ଆଗ ପଙ୍କ କାଦୁଅରେ ଚାଲୁଥିଲ, କିନ୍ତୁ ଏବେ ମଖମଲି କାରରେ ଯାଉଛ। ମୋ ପୁଅମାନେ ତମକୁ କେତେ ସୁଖ ସୁବିଧା ଦଉଛନ୍ତି। ରୋହିଣୀକୁ ଉଠା, ନେଇକି ଚାଲ।
ଅପା, ତମ ଗୋଡ଼।
ଚୁପଚାପ ଚାଲ, ପରେ କହିବି। ଆରାଧ୍ୟା, ତୁ ଏବେ ରେଡ଼ି ତ? ଏଥର ଯିବା। ତୁ ମନ ଦୁଃଖ କରନି। ବାପ ଘରର ମୋହ ନ ଛାଡ଼ିଲେ ଘର ସଂସାର କେମିତି କରିବୁ? ଚାଲ, ତୋ ଶାଶୁ ଘର ତୋ ବାଟ ଚାହିଁ ବସିଛି।
ହ୍ୟାଲୋ ଆଜ୍ଞା, ନମସ୍କାର ନନା। କ'ଣ ହେଲା? ଆମକୁ ଶିବରାତ୍ରି ଦିନ ହିଁ ଆସିବାକୁ ପଡ଼ିବ? ଆଜ୍ଞା ଆଜ୍ଞା ନନା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
କ'ଣ ହେଲା ଜେଜେମା?
ମାଳତୀ ଦେବୀ, ଆପଣ ଆଜି ଆରକୁ ଘରକୁ ନେଇପାରିବେନି। ଆଉ ହଁ, ଶିବାଂଶକୁ ବି ଏଇଠି ରହିବାକୁ ପଡ଼ିବ।
ମାନେ?
ଆମ ଗାଁରୁ ନନା ଫୋନ୍ କରିଥିଲେ। ଆମ କୁଳଦେବତା ହେଲେ ଭୋଳା ବାବା। ଘରେ ବାହାଘର ହେଲେ ନୂଆ ପୁଅ ବୋହୂ ଝିଅ ଜ୍ୱାଇଁଙ୍କୁ ନେଇ ଗାଁରେ ପୂଜା କରିବାକୁ ପଡ଼େ। ଶିବାଂଶ ଆଉ ଆରୁର ବାହାଘର ତ ବହୁତ ତରତରରେ ହେଇଗଲା, ସେଇଥିପାଇଁ ତାଙ୍କୁ ଗାଁକୁ ନେଇକି ଯାଇପାରିଲିନି। ଶିବରାତ୍ରି ଦିନ ଭଲ ତିଥି ବି ଅଛି, ମୁହୂର୍ତ୍ତ ବି ଅଛି। ତାଙ୍କୁ ନେଇ ଗାଁକୁ ଗଲେ ପୂଜାଟା ସରିଯାଆନ୍ତା। ସେମାନେ ଯାଇ ପୂଜା ସାରିଦେଇ ଆସିଲେ ଭଲ ହୁଅନ୍ତା।
ହେଲେ ବାହାଘର ପରେ ତ ଗୋତ୍ର ବଦଳିଯାଏ। ଆରାଧ୍ୟର କୂଳ ଦେବତା ବଦଳିଗଲେଣି, ଏବେ ସିଏ ଆମ ଘରର କୂଳ ଦେବତାଙ୍କ ପୂଜାରେ ବସିବ। ଆଉ ଏବେ ଆପଣଙ୍କ ଗାଁରେ ଏବେ ପୂଜା କଲେ ଲାଭ କ'ଣ?
ଦେଖନ୍ତୁ ମାଳତୀ ଦେବୀ, ପିଲାମାନଙ୍କ ମଙ୍ଗଳ ପାଇଁ ନନା ମୋତେ ଏକଥା ଜଣେଇଲେ। ଏବେ ଆପଣ ଯଦି ଶିବାଂଶ ଆଉ ଆରାଧ୍ୟକୁ ନ ଛାଡ଼ିବେ, ତାହେଲେ ଭୋଳା ବାବାଙ୍କ କୋପ ପଡ଼ିବ।
ଇଏ କ'ଣ? ଜେଜେମା ତ ଭଗବାନଙ୍କ ନାଁରେ ସମସ୍ତଙ୍କୁ ମିଛ କହୁଛନ୍ତି।
ଏମିତି ହେଲେ ଆମ ପିଲାମାନଙ୍କ ଅମଙ୍ଗଳ ହବ, ଦେହ ବି ଖରାପ ହେଇପାରେ, ନହେଲେ ଆଉ କିଛି ବି ଅଘଟଣ ବି ଘଟିପାରେ। ଆଉ ମୁଁ ଚାହୁଁନି ସେମିତି କିଛି ଅଘଟଣ ଘଟୁ।
ଭଗବାନ, ସମସ୍ତେ ଟିକେ ଦୂରେଇକି ରୁହ, ଦୂରେଇକି ରୁହ। ବାବା, ବାବା, ତୁ ଠିକ ଅଛୁ ତ? ତୋ ଦେହରେ କିଛି ବାଜିନି ତ?
ହଁ ମମି, ମୁଁ ଠିକ୍ ଅଛି, ମୋ ଦେହରେ ଜମା ବି ବାଜିନି।
ମୁଁ ଉଠେଇ ଦଉଛି।
ବୋଧେ ମହାଦେବଙ୍କ କୋପ ଆରମ୍ଭ ହେଇଗଲା। ଏବେ ତ ଆମକୁ ପୂଜା କରିବାକୁ ହିଁ ପଡ଼ିବ।
ଏବେ ବୁଝିଲି।
ମୁଁ ଆପଣଙ୍କୁ ବାଧ୍ୟ କରିବିନି, ଖାଲି ଏତିକି କହିବି, ଭୋଳା ବାବାଙ୍କ କାମରେ ବିଘ୍ନ ଘଟେଇବାଟା ଠିକ୍ ହବନି। ତାଙ୍କ କୋପର ପ୍ରଭାବ ତ ସମସ୍ତେ ଜାଣିଛନ୍ତି।
ମମି, ଶିବାଂଶ ଆରାଧ୍ୟାଙ୍କୁ ଯିବାକୁ ଦିଅ। ସେମାନେ କୁଳଦେବତାଙ୍କୁ ପୂଜା କରି ଆସିଲେ ସେମାନଙ୍କୁ ବି ଭଲ ଲାଗିବ।
ହେଲେ ବାବା।
ମମି, ହେଲେ ପୁଣି କ'ଣ? ଆଉ ପୂଜା କଲେ ପ୍ରୋବ୍ଲେମ୍ କ'ଣ ହେବ? ଶାନ୍ତି ଦେବୀ, ଆପଣ ଏମାନଙ୍କୁ ଗାଁକୁ ନେଇଯାଆନ୍ତୁ, କିନ୍ତୁ ଶିବରାତ୍ରି ସରିଲା ପରେ ଆପଣ ସେମାନଙ୍କୁ ଛାଡ଼ିଦେବେ।
ହଁ ହଁ, ନିଶ୍ଚୟ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ନାତୁଣୀ, ମୋ ନାତୁଣୀ ଝିଅଙ୍କ ଚର୍ଚ୍ଚାରେ ମୁଁ କିଛି ବି ହେଳା କରିବିନି।
ଠିକ୍ ଅଛି, ଏବେ ଆମେ ଆସୁଛୁ।
ମୋତେ ଏବେ ଆରାଧ୍ୟାଙ୍କ ସହ ଏଇ ଘରେ ରହିବାକୁ ପଡ଼ିବ। ଓ ଗଡ୍, ପୁଣି ଗୋଟେ ନୂଆ ଟେନସନ୍।
ମମି, ଚାଲ ଗାଡ଼ିରେ ବସ, ମୁଁ ଟିକେ ଆସୁଛି।
ହଁ ହଁ, ଏବେ ତ ତୁ ଯାହା କହିବୁ ମୋତେ ସେଇଆ ହିଁ କରିବାକୁ ପଡ଼ିବ। ଘର ଭିତରେ ଯେମିତି ସମସ୍ତଙ୍କ ସାମ୍ନାରେ ତୁ ତୋ ଡିସିଜନଟା ଶୁଣେଇଦେଲୁ, ମମିକୁ ଥରେ ପଚାରିଲୁ? ନାଇଁ। କାହିଁକି ପଚାରିବୁ? ମୁଣ୍ଡକୁ ଏବେ ହାତ ପାଇଗଲାଣି ନା। ଠିକ୍ ଅଛି, ତୋର ଯାହା ମନ ହେଉଛି ତୁ ସେଇଆ କର।
ମମି ପ୍ଲିଜ୍, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା ବି କରୁଛି ଶିବାଂଶ ପାଇଁ କରୁଛି। ଠିକ୍ ଅଛି, ତମର ମୋ ଉପରେ ରାଗିବାର ଅଛି ତ ତମେ ଘରେ ଯାଇ ରାଗିବ, ବଟ୍ ଏବେ ଚାଲ ଗାଡ଼ିରେ ବସ।
ବୁଝିଲୁ ରୋହିଣୀ, ତୁ ଏ ଆରାଧ୍ୟା ଆଉ ଆରୋହୀ ଢାଞ୍ଚାରେ ଜମା ପଡ଼ିବୁନି। ଏ ରିଷଭର ବି ବୁଦ୍ଧି ସୁଦ୍ଧି ସବୁ ଗଲାଣି।
ମ୍ୟାଣ୍ଡି, ତମ ପାଇଁ ମୁଁ ଗୋଟେ ପ୍ଲାନ୍ ଭାବିଛି।
କ'ଣ?
ଦେଖ, ଆରାଧ୍ୟା ସେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ବିକ୍ରି କରିବାକୁ ଚାହୁଁଛନ୍ତି, ବଟ୍ ଶାନ୍ତି ଦେବୀ ସେଥିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ଆରାଧ୍ୟାଙ୍କୁ ଅଟକାଉଛନ୍ତି।
ମୋତେ ବି ଶାନ୍ତି ଦେବୀଙ୍କଠୁ କିଛିଟା ହିସାବ ନେବାର ଅଛି।
ଠିକ୍ ଅଛି, ମୁଁ ଏବେ ତମକୁ ଯାହା କହୁଛି ମୋ କଥାକୁ ମନ ଦେଇ ଶୁଣ। ଶାନ୍ତି ଦେବୀ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏଇ ଏରିଆରୁ ବହୁତ ଦୂରକୁ। ସୋ ତମେ ଏମିତି କିଛି ଗୋଟେ ପ୍ଲାନ୍ କର ଯେଉଁଥିରେ ଶାନ୍ତି ଦେବୀଙ୍କର ସାହସ ଆଉ ମେରୁଦଣ୍ଡ ଦୁଇଟା ଯାକ ଭାଙ୍ଗିଯିବ। ହଁ, ଏମିତିରେ ବି ଶାନ୍ତି ଦେବୀଙ୍କର ତ ଏଜ୍ ହେଇଗଲାଣି। ସେ ମନ୍ଦିର ନ ଯାଇ ତାଙ୍କୁ ଯଦି ସବୁଦିନ ପାଇଁ ଭଗବାନଙ୍କ ପାଖକୁ ପଠେଇଦେବା, ତାହେଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନାତିଆ, ଚାଲ ଆମେ ଗାଁକୁ ଯିବା ପାଇଁ ବ୍ୟାଗ୍ ସଜାଡ଼ିବା।
ଦେଖୁନ କେମିତି ଭିଆଇପି ଭଳିଆ ବସିଛନ୍ତି, ଟିକେ ବି ହେଲ୍ପ କରିବାକୁ ଆସୁନାହାନ୍ତି।
ମୁଁ ଏ ଘରର ଜ୍ୱାଇଁ, ମୋତେ କାମ କରେଇବ? ହୁଁ, ତା ଛଡ଼ା ଗୋଟେ ଜଙ୍ଗଲୀ ବିଲ୍ଲିକୁ ହେଲ୍ପ କରି ତାଠାରୁ ରାମ୍ପଡ଼ା ଖାଇବାର ମୋର ଜମା ବି ଇଚ୍ଛା।
ତମେ କ'ଣ କହିଲ? ଆ।
କେତେ ଥର କହିବି ତମକୁ, ତମେ ଟିକେ କେୟାରଫୁଲି କାମ କର। ହେଇ ଦେଖ କ'ଣ ହେଲା।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ମୋର ବ୍ୟାଗ୍ ପ୍ୟାକିଂ ହେଇଗଲା।
ଧେତେରିକା, ନାତିଆଟା ସବୁ ଗଡ଼ବଡ଼ କରିଦେଲା। ଏଇ, ତତେ ଏମାନଙ୍କ ମଝିରେ ପଶିବାକୁ କିଏ କହୁଥିଲା? ଚାଲ ମୋ ସାଙ୍ଗରେ ଚାଲ। ତମେ ମାନେ ଏଇଠି ଥାଅ, ମୁଁ 10 ମିନିଟରେ ଆସୁଛି।
ନାଇଁ ଜେଜେମା,
ଆମେ ତ ବାସ୍ କଥା ହଉଥିଲୁ। ତମେ ଚାଲ ନା ପ୍ଲିଜ୍।
ହଁ, ରାତି ହବା ଆଗରୁ ଡ୍ରାଇଭ୍ କରି ପହଞ୍ଚିଗଲେ ବେଟର ହବ।
ଜେଜେମା, ଆମକୁ ବହୁତ ବାଟ ଟ୍ରାଭେଲ୍ କରିବାର ଅଛି, ତମେ ଆଗରେ ବସିଯାଅ।
ନାଇଁ ନାଇଁ, ମୁଁ ଯେମିତି ପଛରେ ବସିବା କଥା ସେଇଠି ବସିବି ହେଲା। ଚାଲ ଚାଲ ବାବା, ନେଲୁ ପଛକୁ।
ଜେଜେମା, ଏଇଟା ହେଉଛି ତମ ଲାଇଫର ଶେଷ ଠାକୁର ଦର୍ଶନ। ମୁଁ ଆସୁଛି ତମକୁ ମୁକ୍ତି ଦେବା ପାଇଁ।
ହେଇଟି ମା, ଆପଣ ରାଗିକି ଠିକ୍ କରିଛନ୍ତି। ରିଷଭ ଭାଇ ବି ଆପଣଙ୍କ କଥା ମାନୁନାହାନ୍ତି। ଆପଣ ଦେଖିଲେଟି ଭାଇ କେମିତି ଆରାଧ୍ୟ ଭାଉଜ ଆଉ ଶିବାଂଶ ଭାଇଙ୍କୁ ପରମିସନ ଦେଇଦେଲେ, ଆପଣଙ୍କୁ ଥରେ ବି ପଚାରିଲେନି। ମୁଁ ତ ପୁରା ସିଓର ରାଉତରାୟ ପରିବାର ସହ ମିଶିକି ଶିବାଂଶ ଭାଇ ବି ତାଙ୍କ ଢାଞ୍ଚାରେ ପଡ଼ିଯିବେ। ମତେ ଯାହା ଲାଗୁଛି ପୁରା ପରିବାର ଉପରୁ ଆପଣଙ୍କ କଣ୍ଟ୍ରୋଲଟା ଚାଲିଗଲା।
ନାଇଁ ନାଇଁ, ମୋ କଥାକୁ କେହି ବି ଏ ଘରେ ବେଖାତିର କରନ୍ତିନି। ଖାଲି ମୋର ଦୁଇଟା ନୂଆ ବୋହୂଙ୍କୁ ଟିକେ ସାଇଜ୍ କରିବାକୁ ପଡ଼ିବ, ନହେଲେ ସମସ୍ତେ ମୋ କଥା ମାନନ୍ତି।
ଜମା ନାଇଁ ମା, ମୁଁ କହୁଛି ବା, ଯଦି ଆପଣଙ୍କର ମୋ କଥାରେ ବିଶ୍ୱାସ ନାହିଁ ତାହେଲେ ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ନା।
ରୋହିଣୀ, ରୋହିଣୀ।
ଆଜ୍ଞା ମମି, ଆପଣ ମୋତେ ଡାକିଲେ?
ଆଜି ରୋଷେଇ କ'ଣ ହେଇଛି କହିଲୁ?
ଭାତ, ଡାଲି, ବାଇଗଣ ମସଲା ଆଉ ସାଲାଡ଼।
କାହିଁକି?
ମମି, ଆପଣଙ୍କୁ ବାଇଗଣ ବହୁତ ଭଲ ଲାଗେ ନା, ସେଥିପାଇଁ ମୁଁ ଭାବିଲି।
ତତେ ଭାବିବାକୁ କିଏ କହିଲା? ରିଷଭ ତତେ ମନା କରିଛି ନା ମନ ଇଚ୍ଛା କାମ କରିବା ପାଇଁ? ତତେ କିଏ କହିଲା ବାଇଗଣ ମସଲା ତିଆରି କରିବା ପାଇଁ? ହଁ, ମୋର ଆଜି ଇଚ୍ଛା ନାହିଁ। ଯା ଯା, ତୁ ମୋ ପାଇଁ ଆଉ ଗୋଟେ କ'ଣ ବନେଇକି ନେଇକି ଆ।
ଠିକ୍ ଅଛି।
ଦେଖିଲୁ ତ ଚକୋରି, କେହି ବି ମୋ ହାତ ମୁଠାରୁ ଖସି ନାହାନ୍ତି। ରୋହିଣୀ ଏବେ ବି ମୋ କଣ୍ଟ୍ରୋଲରେ ଅଛି।
ଆପଣ ଭୁଲ ଭାବୁଛନ୍ତି ମା। ସବୁବେଳେ ରୋହିଣୀ ଭାଉଜ ଆପଣଙ୍କୁ ପଚାରିକି ରୋଷେଇ କରନ୍ତି, ହେଲେ ଆଜି ସେ ତାଙ୍କ ନିଜ ଇଚ୍ଛାରେ ରୋଷେଇ କରିଛନ୍ତି।
ଶିବାଂଶ, ରୁହ ରୁହ।
କ'ଣ ହେଲା?
ଆମ ପଛରେ ଗୋଟେ ବାଇକ୍ ଆସୁଛି।
ଅଫକୋର୍ସ, ରାଉତରାୟ ପରିବାରର ଏଇଟା ପର୍ସନାଲ ରୋଡ ନୁହେଁ ନା କି ଏଠି ଖାଲି ଆମେ ହିଁ ଗାଡ଼ି ଚଲେଇବା।
ନା, ଆକ୍ଚୁଆଲି କିଏ ଗୋଟେ ଆମକୁ ଫଲୋ କରୁଛି। ମୁଁ ସେତେବେଳୁ ଦେଖୁଛି, ସେଇ ସେମ୍ ବାଇକ୍ଟା ଅଧଘଣ୍ଟେ ହେଲାଣି ଆମ ପଛରେ ଆସୁଛି।
ଯାହା ହଉ, ସେମାନେ ମୋତେ ଦେଖିବା ଆଗରୁ ମୁଁ ଏଠି ଲୁଚିଗଲି, ନହେଲେ ତ ଧରା ପଡ଼ି ଯାଇଥାନ୍ତି।
ଆରେ, ପଛରେ ତ କେହି ଦେଖାଯାଉନାହାନ୍ତି।
ତମେ ଟେନସନ୍ ନିଅନି, ଟ୍ରାଭେଲର ହେଇଥିବ, ଆମ ଭଳିଆ କୋଉଠି ବୁଲିବା ପାଇଁ ଯାଉଥିବ।
ନା ଶିବାଂଶ, ତାକୁ ଦେଖିକି ମୋତେ ଟିକେ ଅଜବ ଫିଲ୍ ହେଲା।
ଟିକେ ଏଇଠିକି ଆସିଲ। ତମକୁ ଦେଖିଲେ ବି ମତେ ବହୁତ ଅଜବ ଫିଲ୍ ହୁଏ। ମୁଁ କେବେ କ୍ୱେଶ୍ଚିନ୍ କରିଛି? ମୁଁ ବି ମ୍ୟାନେଜ କରୁଛି ନା।
ଚାଲ।
ଦେଖିଲୁ ନାତିଆ, ମୁଁ କ'ଣ କହିଥିଲି? ଏମାନଙ୍କୁ ଏକାଠି ଟାଇମ୍ ମିଳିଲେ ଏମାନେ ପରସ୍ପରକୁ ବୁଝିପାରିବେ। ଦେଖ, ବାହାରକୁ ଆସୁ ଆସୁ ଏମାନଙ୍କ ଭିତରେ ଗପସପ ଆରମ୍ଭ ହେଇଗଲା। ଦେଖିବୁ, ଧୀରେ ଧୀରେ ଭଲ ପାଇବା ବି ଆରମ୍ଭ ହେଇଯିବ।
ଜେଜେମା, ତମେ କ'ଣ କହୁଛ?
ଆରେ ବୋକା, ଶୁଣ। ଆରୁ ଏବେ ଡରି ଯାଇଥିଲା, ଶିବାଂଶ ତା କାନରେ କିଛି କହିକି ତାକୁ ବୁଝେଇଦେଲେ। ମୁଁ ବାସ୍ ଏଇଆ ହିଁ ଚାହୁଁଥିଲି। ଏବେ ଖାଲି ଏମାନେ ପରସ୍ପର ସହ ଏକାଠି ସମୟ ବିତାନ୍ତୁ, ତାପରେ ଯାଇ ସବୁ ରାଗରୁଷା ଉଭାନ ହେଇଯିବ।
ହଁ, ତୁ ଠିକ୍ କହୁଛୁ। ରହ, ମୁଁ ଆଉ କାହାକୁ ଡାକୁଛି। କଲ୍ୟାଣୀ, କଲ୍ୟାଣୀ!
ହଁ ମମି, କ'ଣ ହେଲା?
ଆରେ, ମୁଁ ତ କଲ୍ୟାଣୀକୁ ଡାକିଲି, ତୁ କ'ଣ ପାଇଁ ଆସିଲୁ?
ଆକ୍ଚୁଆଲି କଲ୍ୟାଣୀ ବାଥରୁମ୍ରେ ଅଛନ୍ତି ତ, ସେଥିପାଇଁ ମୁଁ ଆସିଲି।
ହଁ ମମି, ମୁଁ ବାଥରୁମ୍ରେ ଥିଲି, କହୁନାହାନ୍ତି।
ମୋ ମୁଣ୍ଡଟା ଟିକେ ବିନ୍ଧୁଥିଲା ତ, ମୋତେ ଗୋଟେ କ'ଣ ମେଡ଼ିସିନ ଦେଲୁ, ମୁଁ ଖାଇବି।